କୋଭିଡ ହସ୍ପିଟାଲରୁ ଜଣେ କରୋନା ପଜିଟିଭ ଫେରାର ହୋଇଥିବା ବ୍ୟକ୍ତି ଧରାପଡ଼ିଲା। ନବରଙ୍ଗପୁର କୋଭିଡ ହସ୍ପିଟାଲରୁ ଜଣେ କରୋନା ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ କେଉଁଆଡ଼େ ଫେରାର ହୋଇଥିବା ଏନେଇ ନବରଙ୍ଗପୁର ଥାନା କୋଭିଡ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଡକ୍ଟର ସନ୍ତୋଷ କୁମାର ନାଗ ଅଭିଯୋଗ କରିଥିଲେ। ମିଳିଥିବା ରିପୋର୍ଟ ମୁତାବକ, ଗତ 3 ତାରିଖ ଝରିଗାଁ ଅଞ୍ଚଳରୁ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ତାଙ୍କୁ ନବରଙ୍ଗପୁର କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ 5 ତାରିଖ ଦିନ ସମ୍ପୃକ୍ତ ଆକ୍ରାନ୍ତ ଜଣକ ହସ୍ପିଟାଲରୁ କେଉଁଆଡ଼େ ଫେରାର ହୋଇଯାଇଥିଲେ। କୋଭିଡ ହସ୍ପିଟାଲର କର୍ମଚାରୀମାନେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କୁ ପାଇନଥିବାରୁ ଜିଲ୍ଲାପାଳଙ୍କୁ ସୂଚନା ଦେଇଥିଲେ। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଅନୁଯାୟୀ ଡକ୍ଟର ସନ୍ତୋଷ କୁମାର ନାଗ ନବରଙ୍ଗପୁର ଥାନାରେ ମାମଲା ଦାୟର କରିଥିଲେ। ଉକ୍ତ ମାମଲାକୁ କେନ୍ଦ୍ର କରି ନବରଙ୍ଗପୁର ପୋଲିସ ପକ୍ଷରୁ ଚାରିଆଡ଼େ ଛାନଭିନ ଜାରି ରହିଥିଲା। ପ୍ରକାଶ ଥାଉ କି, ଉକ୍ତ ବ୍ୟକ୍ତି ଜଣକ ସଙ୍ଗରୋଧ କେନ୍ଦ୍ରରେ ଥିବାବେଳେ ମଧ୍ୟ କେଉଁଆଡ଼େ ଫେରାର ହୋଇଯାଇଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ସଙ୍ଗରୋଧ କେନ୍ଦ୍ରକୁ ଅଣାଯାଇଥିଲା। ପୁନର୍ବାର କୋଭିଡ ହସ୍ପିଟାଲରୁ ଫେରାର ହେବା ଯୋଗୁଁ ଏହା ପ୍ରଶାସନ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଥିଲା। ସେଥିପାଇଁ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତିନ କୁମାର କୁଶଲକର କୋଭିଡ ହସ୍ପିଟାଲ ପହଞ୍ଚି ସ୍ଥିତି ସମୀକ୍ଷା କରିଥିଲେ। ଲୁଚି ପଳାଇଥିବା ବ୍ୟକ୍ତି ଆଜି ନିଜ ବେନୋରା ପଞ୍ଚାୟତ ସ୍ଥିତ ନିଜ ଘରେ ଶୋଇଥିବା ସମୟରେ ରାତି 3ଟା ସମୟରେ ନବରଙ୍ଗପୁରର ଥାନା ଆଇଆଇସି ତାରିକ ଅହମ୍ମଦ, ଏଏସ୍ଆଇ ରାଧାକାନ୍ତ ବାରିକ, ଏସ୍ଆଇ ରାକେଶ ବେହେରା, ଏସ୍ଆଇ ନୀଳିମା ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହି ଉକ୍ତ ବ୍ୟକ୍ତି ଧରିବାରେ ସଫଳ ହୋଇଥିଲେ। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।